ଫଟୋସିନ୍ଥେସିସ୍ ବା ଆଲୋକଶ୍ଳେଷଣ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାଏ ଏବଂ ଏହି ପ୍ରକ୍ରିୟାଟି ଆମର ଦୁଇଟି ଉପାୟରେ ସମ୍ପାଦନ ହୋଇଥାଏ। ଗୋଟିଏ ହେଉଛି ଆମର ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଉଛି ଆମର ଅନ୍ଧକାର ପ୍ରକ୍ରିୟା। ତ ପ୍ରଥମେ ଆମର ଆଲୋକ ପ୍ରକ୍ରିୟାଟି ଘଟିଥାଏ, ଯାହାକି ଥାଇଲାକଏଡ଼ରେ ହୋଇଥାଏ ଏବଂ ଏହି ପ୍ରକ୍ରିୟାରେ ଆମର ସୂର୍ଯ୍ୟ ଆଲୋକଟି ବ୍ୟବହାର ହୋଇଥାଏ ଏବଂ ଏହି ପ୍ରକ୍ରିୟାର ଶେଷରେ ଆମର ATP ଓ NADP ସୃଷ୍ଟି ହୋଇଥାଏ। ତାପରେ ହୋଇଥାଏ ଆମର ଅନ୍ଧକାର ପ୍ରକ୍ରିୟା, ଯାହାକି ଆମର ଷ୍ଟ୍ରୋମାରେ ହୋଇଥାଏ। ଏହି ପ୍ରକ୍ରିୟାଟିରେ ଆମର ଆଲୋକ ପ୍ରକ୍ରିୟାରେ ଯେଉଁ ATP ଓ NADP ସୃଷ୍ଟି ହୋଇଥାଏ, ତାହା ଏହି ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ଏବଂ ଶେଷରେ ଆମର ଗ୍ଲୁକୋଜ୍ ସୃଷ୍ଟି ହୋଇଥାଏ ଏବଂ ଏହି ଗ୍ଲୁକୋଜକୁ ବ୍ୟବହାର କରିକି ଉଦ୍ଭିଦ ତାର ବୃଦ୍ଧି ଘଟାଇଥାଏ। ତ ଏହି ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟାକୁ ଆମର ବିସ୍ତୃତ ଭାବରେ ଆନିମେସନ୍ ମାଧ୍ୟମରେ ବୁଝାଯାଇଛି, ଯାହାର ଲିଙ୍କ ଆମର ଏହି ଡେସ୍କ୍ରିପସନ୍ରେ ଦେଇ ଦିଆହେଇଛି। ତୁମେ ସେଠାରେ ଯାଇକି ଏହାର ଫୁଲ୍ ଭିଡ଼ିଓଟିକୁ ଦେଖିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।